ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ତିନୋଟି ଦୃଶ୍ୟ ଦେଖିବା ପାଇଁ ଚାହିଁବି ଏବଂ ଇଏ ହେଉଛି ଗୋଟିଏ ସପ୍ତାହ ଭିତରେ ଏବଂ ଇଏ ଦୃଶ୍ୟ ଆସିଛି ବଲାଙ୍ଗୀର ଜିଲ୍ଲାରୁ। କିଭଳି ଭାବରେ ନେତା ଆଉ ଅଫିସର ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି, ସେଇ ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏବଂ ତିନୋଟି ଦୃଶ୍ୟ ଦେଖନ୍ତୁ। ଗୋଟିଏ ହେଉଛି ଆଜିର ଦିନରେ ବା 20 ଜାନୁଆରୀ, ଆଉ ଗୋଟିଏ ହେଉଛି 18 ଜାନୁଆରୀ, ଆଉ ଗୋଟିଏ ହେଉଛି 12 ଜାନୁଆରୀର ଦୃଶ୍ୟ। ଗୋଟିଏ ହେଉଛି 20 ଜାନୁଆରୀ, ଆଜିର ଦିନରେ ସଙ୍ଗୀତା ସିଂଦେବ, ବଲାଙ୍ଗୀର ସାଂସଦ, ପିଡି ଡିଆରଡିଏର ଯେଉଁ ଅଫିସର ରହିଛନ୍ତି, କିଭଳି ଭାବରେ ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି ଏବଂ ସାଂସଦ ସଙ୍ଗୀତା ସିଂଦେବ କେମିତି ବର୍ଷୁଛନ୍ତି, ଜିଲ୍ଲାପାଳ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରୁଛନ୍ତି, କାହିଁକି ବୈଠକର ସ୍ଥାନ ପରିବର୍ତ୍ତନ କରାଗଲା। ଏବଂ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖନ୍ତୁ, 18 ଜାନୁଆରୀର ଦୃଶ୍ୟ, ଯେଉଁଠି କନକ ବର୍ଦ୍ଧନ ସିଂଦେବ ଅଛନ୍ତି, ତା ସହିତ ରହିଛନ୍ତି ବିଡ଼ିଓ। କେମିତି ବିଡ଼ିଓଙ୍କୁ ମଧ୍ୟ ପ୍ରଶ୍ନ କରୁଛନ୍ତି, ଗୋଟିଏ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ନେତା କନକ ବର୍ଦ୍ଧନ ସିଂଦେବ, ଅନ୍ୟପଟେ ବିଡ଼ିଓ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି 12 ଜାନୁଆରୀ ଏବଂ 12 ଜାନୁଆରୀରେ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଥିଲା, ବୈଠକରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଇଏ ହେଉଛନ୍ତି ଚଞ୍ଚଲ ରାନା, ବଲାଙ୍ଗୀର ଜିଲ୍ଲାପାଳ, ମନ୍ତ୍ରୀ ଟୁକୁନି ସାହୁ ଥିଲେ। ସେହି ସମୟରେ ଗୋଟେ ବିବାଦ ସାମ୍ନାକୁ ଆସିଥିଲା ଆଉ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ ସନ୍ତୋଷ ସିଂ ସାଲୁଜା ଆଉ ଚଞ୍ଚଲ ରାନା, କାହିଁକି ବ୍ଲକକୁ ଆସୁଥିବା ଅନୁଦାନ ଗୁଡ଼ିକୁ କାଟି ଦିଆଯାଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ସପ୍ତାହ ଭିତରେ ତିନୋଟି ଦୃଶ୍ୟ। ଏବଂ ପ୍ରଥମ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯେଉଁ ଘଟଣା ଆଜି ଘଟିଲା ଏବଂ ସଙ୍ଗୀତା ସିଂଦେବ ବନାମ ଅଫିସର। ଯେତେବେଳେ ସଙ୍ଗୀତା ସିଂଦେବ ଆସିଥିଲେ, ତାଙ୍କର ଆଜି ମିଟିଂ ଥିଲା, ନିର୍ଦ୍ଧାରିତ କରାଯାଇଥିଲା, ଏହି ସମୟରେ ଜିଲ୍ଲାପାଳ ନଥିଲେ। କାହିଁକି ଜିଲ୍ଲାପାଳ ଉପସ୍ଥିତ ରହିଲେନି, ଯାହାକୁ ନେଇ ମଧ୍ୟ ସାଂସଦ ପ୍ରଶ୍ନ କରିଥିଲେ ଏବଂ କାହିଁକି ମିଟିଂର ସ୍ଥାନ ପରିବର୍ତ୍ତନ କରାଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ସେ ଭିଜୁଆଲ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବିବାଦ ଉଗ୍ର ରୂପ ନେଉଛି ଯେ ନେତା ବନାମ ଅଫିସର, ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ଦ୍ୱିତୀୟ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆଣିବି ଏବଂ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବା ପାଇଁ ଚାହିଁବି। କନକ ବର୍ଦ୍ଧନ ସିଂଦେବ ବନାମ ବିଡ଼ିଓ, ଇଏ ହେଉଛନ୍ତି ଘଟଣା ଘଟିଥିଲା ବଲାଙ୍ଗୀରରେ ଯେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ବନାମ ବେଲପଡ଼ାର ବିଡ଼ିଓ, ଯେ ବିଡ଼ିଓ ମନମୁଖୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆକ୍ଷେପ କରିଥିଲେ କନକ ବର୍ଦ୍ଧନ ସିଂଦେବ ଯେ ଏଇ ଯେଉଁମାନେ ଅଫିସର ରହୁଛନ୍ତି ଜନପ୍ରତିନିଧିକୁ ସମ୍ମାନ ଦେଉନାହାନ୍ତି ବୋଲି ମଧ୍ୟ କନକ ବର୍ଦ୍ଧନ ସିଂଦେବ କହିଥିଲେ। କେଉଁଭଳି ଭାବରେ ଭିଜୁଆଲଟି ମଧ୍ୟ ସେତେବେଳେ ଭାଇରାଲ ହେଇଥିଲା। ତେଣୁ ଗୋଟିଏ କଥା, ନେତା ବନାମ ଅଫିସର, ଏ ବିବାଦ ଉଗ୍ର ରୂପ ନେଉଛି, ଯାହା ବଲାଙ୍ଗୀରରୁ ଚିତ୍ର ସାମ୍ନାକୁ ଆସୁଛି। ଏବଂ ପରବର୍ତ୍ତୀ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଇଏ ହେଉଛି ତୃତୀୟ ଚିତ୍ର ଆପଣ ଦେଖୁଛନ୍ତି, ସନ୍ତୋଷ ସିଂ ସାଲୁଜା ବନାମ ଜିଲ୍ଲାପାଳ। ଇଏ ହେଉଛି 12 ଜାନୁଆରୀର ଦୃଶ୍ୟ, ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଥିଲା। ବୈଠକରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସନ୍ତୋଷ ସିଂ ସାଲୁଜା, ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାନା, ପାଖରେ ମଧ୍ୟ ଟୁକୁନି ସାହୁ ବସିଛନ୍ତି ଏବଂ ଜିଲ୍ଲାପାଳ ଏକ ବୈଠକ ଚାଲିଥିଲା। ହଠାତ୍ ସନ୍ତୋଷ ସିଂ ସାଲୁଜା ଜିଲ୍ଲାପାଳଙ୍କୁ ଆସିଥିଲେ, ଆପଣ ଦେଖୁଥିବେ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। କାହିଁକି ବ୍ଲକକୁ ଆସୁଥିବା ଫଣ୍ଡ ଗୁଡ଼ିକୁ କାଟି ଦିଆଯାଉଛି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ମଧ୍ୟ ସେଠି ଅଫିସରମାନେ ପ୍ରତିବାଦ କରିଥିଲେ। ସନ୍ତୋଷ ସିଂ ସାଲୁଜାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ମଧ୍ୟ ଦାବି କରୁଥିଲେ। ଚିତ୍ର ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିବାଦ ଉଗ୍ର ରୂପ ନେଉଛି। କାହିଁକି ଜନପ୍ରତିନିଧି ଅନ୍ୟପଟେ ଅଫିସର ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି, ଅଫିସରମାନେ କାହିଁକି ଜନପ୍ରତିନିଧିକୁ ସମ୍ମାନ ଦେଉନାହାନ୍ତି ବୋଲି ଯାହା ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏହାର ଭିତରେ ମୁଁ ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଏହାର ଭିତରେ ପ୍ରତିକ୍ରିୟା ତ ଶୁଣିବା, କିନ୍ତୁ ତା ପୂର୍ବରୁ ଦେଖିବା ଯେ କ'ଣ ପ୍ରକୃତରେ ଘଟଣା ଘଟିଥିଲା। ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜ୍ୟୋତ୍ସ୍ନା ଅଛନ୍ତି, ବଲାଙ୍ଗୀର ପ୍ରତିନିଧି। ଜ୍ୟୋତ୍ସ୍ନା, କ'ଣ ଆଜିର ଘଟଣା ପୁରା ଘଟିଥିଲା, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ଆମର ଜ୍ୟୋତି, କିଛି ଦିନ ପୂର୍ବେ ଆପଣ ଦେଖିଥିବେ ଯେ ବଲାଙ୍ଗୀର ଜିଲ୍ଲାରେ କିଭଳି ଭାବେ ସନ୍ତୋଷ ସିଂ ସାଲୁଜା ଏବଂ ଜିଲ୍ଲାପାଳଙ୍କର ମଧ୍ୟରେ ଗୋଟେ ଫଣ୍ଡ କଟିବାକୁ ନେଇକି ଗୋଟେ ଆପଣ ଦେଖିଥିବେ ଗୋଟେ ଘଟଣା ଘଟିଥିଲା, ଯାହାକୁ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ହୋଇଥିଲା। କଳା ବ୍ୟାଚ୍ ପିନ୍ଧିଥିଲେ ଯୋଉମାନେ ପ୍ରଶାସନିକ ଅଧିକାରୀ ମାନେ। ତ ଆଜି ଯଦି ଦେଖିବା ଆମେ, ଆଜି ହେଉଛି ବଲାଙ୍ଗୀର ଲୋକ ମହୋତ୍ସବର ପ୍ରଥମ ଦିନ, ଯୋଉ ଦିନ ଆରମ୍ଭ ହଉଛି ଲୋକ ମହୋତ୍ସବ। ତ ନିଶ୍ଚିତ ଭାବରେ ଆଜି ଦିନରେ ହିଁ ଦିଶା ମିଟିଂ ଥିଲା, ଯୋଉଟା କି ଅଧ୍ୟକ୍ଷତା କରନ୍ତି ସାଂସଦ ରାଜ୍ୟ ଯିଏ ରହିଛନ୍ତି।
ଲୋକସଭା ସାଂସଦ ତାର ଅଧ୍ୟକ୍ଷତା କରିଥାନ୍ତି ଏବଂ ଏହି ଯୋଉ ଦିଶା ବୈଠକରେ ରାଜ୍ୟସଭାର ସାଂସଦ, ବିଭିନ୍ନ ଏମଏଲଏ ସମସ୍ତେ ଏଠି ଉପସ୍ଥିତ ରହିଥାନ୍ତି। ଅଫିସର ଗୁଡାକ ମଧ୍ୟ ଉପସ୍ଥିତ ରହିକି ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମର ରିଭ୍ୟୁ ହୋଇଥାଏ। ନୂଆ ନୂଆ ଯୋଉଟା ପ୍ରକଳ୍ପ ଗୁଡିକର ଦିଆଯାଇଥାଏ, ସଜେସନ ଦିଆଯାଇଥାଏ, ପ୍ରକଳ୍ପ ଗୁଡିକ ପାଇଁ ଫଣ୍ଡ କୋଉଠି ଡାଇଭର୍ଟ, ବିଭିନ୍ନ ଫଣ୍ଡ ଗୁଡିକ ମଧ୍ୟ କୋଉଠି କେତେ ଦିଆହବ, ସବୁର ଡିସିଜନ ଏହି ମିଟିଂରେ ନିଆଯାଇଥାଏ। ତ ଯେତେବେଳେ ଆଜି ଦିଶା ମିଟିଂ ଆଗରୁ ସ୍ଥିରୀକୃତ ହୋଇଥିଲା ଏବଂ ଯାହା ସାଂସଦଙ୍କ କହିବା ଅନୁସାରେ ଜିଲ୍ଲାପାଳ ଏବଂ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଆଜିର ଦିନ ଧାର୍ଯ୍ୟ କରିଥିଲେ ଜିଲ୍ଲାପାଳ। ତ ନିଶ୍ଚିତ ଭାବରେ ଯେତେବେଳେ ଆଜି ମିଟିଂ ହେବାର ଥିଲା, ଯେତେବେଳେ ସଙ୍ଗୀତା କୁମାରୀ ସିଂଦେଓ ମିଟିଂ ସମୟରେ ସେ ପହଞ୍ଚିଥିଲେ, କିନ୍ତୁ ଦେଖିଥିଲେ ସେ ଯୋଉ ଜାଗାରେ ମିଟିଂ ହେବାର କଥା ସେଇ ଜାଗାରେ କେହି ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଥିଲେ ଯେ ମିଟିଂର ସ୍ଥାନ ପରିବର୍ତ୍ତନ କରାଯାଇଛି। ତ ସେ ସେଇ ସମୟରେ ରାଗି ଯାଇଥିଲେ, କାରଣ ତାଙ୍କର ଯୋଉ ପ୍ରୋଟୋକଲ ରହିଛି, ଆଜି ଯେହେତୁ ସେ ଯୋଉ ଦିଶା ମିଟିଂ ହେବାର ଥିଲା, ସେ ମିଟିଂର
ଜ୍ୟୋତ୍ସ୍ନା, ଇଏ ଗୋଟିଏ କଥା ନୁହେଁ, ଯେଉଁ କଥା ପୂର୍ବରୁ ଆଲୋଚନା କରୁଥିଲି ଯେ ଗୋଟିଏ ସପ୍ତାହରେ ଏଭଳି ଘଟଣା ଅନେକ ଘଟିଲାଣି ବଲାଙ୍ଗୀର ଜିଲ୍ଲାରେ ଏବଂ ସନ୍ତୋଷ ସିଂ ସାଲୁଜା ଯେଉଁଭଳି ଭାବରେ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ, ଅଫିସରମାନେ ତାଙ୍କ ବିରୋଧରେ ମଧ୍ୟ ପ୍ରତିବାଦ କରୁଥିଲେ। ପ୍ରକୃତରେ ଜନପ୍ରତିନିଧି ଯେଉଁ ନିୟମ ପାଳନ କରିବା କଥା ତା ପାଳନ କରୁଛନ୍ତି କି ନାହିଁ ଏବଂ ଜନପ୍ରତିନିଧି ଯାହା କରିବା କଥା ତା ଠିକ୍ ଭାବେ ହେଉନି?
ନିଶ୍ଚିତ ଭାବରେ ଦେଖନ୍ତୁ, ସନ୍ତୋଷ ସିଂ ସାଲୁଜା ଯାହା କହିଥିଲେ ଯେ ତାଙ୍କର ଯୋଉ ଫଣ୍ଡ ଗୁଡିକ ରହିଛି, ଜନପ୍ରତିନିଧି ମାନଙ୍କର ଯୋଉ ଫଣ୍ଡ ରହିଥାଏ, ଲୋକଙ୍କର ଉନ୍ନତି ପାଇଁ ଯୋଉ ପଇସା ସେମାନେ ଖର୍ଚ୍ଚ କରିଥାନ୍ତି, ତାହା ରାଜ୍ୟ ସରକାର ତରଫରୁ ତାଙ୍କୁ ଦିଆଯାଇଥାଏ ଏବଂ କେନ୍ଦ୍ର ସରକାର ତରଫରୁ ଏମଜିଏନଆରଇଜି ରେ ମଧ୍ୟ ପଇସା ଗୁଡିକ ଥାଏ। କିନ୍ତୁ ସେ ଯାହା ଆରୋପ କରିଥିଲେ ଯେ ଜିଲ୍ଲାପାଳ ସେଇ ପଇସା ଗୁଡିକୁ ବିନା କୌଣସି ଜିଲ୍ଲା ପରିଷଦ କିମ୍ବା କାହାର ବିନା ପରମିଶନରେ ସେ ନିଜେ ହିଁ ତାକୁ ଡାଇଭର୍ଟ କରିଦେଇଥିଲେ 5T କାମ ଗୁଡିକରେ। ତ ନିଶ୍ଚିତ ଭାବରେ ଏହାକୁ ନେଇକି ଆପଣ ଦେଖନ୍ତୁ, ସନ୍ତୋଷ ସାଲୁଜା ବିରୋଧ କରିଥିଲେ ଏବଂ ପାଟିତୁଣ୍ଡ ମଧ୍ୟ ତାଙ୍କ ଜିଲ୍ଲାପାଳଙ୍କ ସହିତ ହେଇଥିଲା। କିନ୍ତୁ ସେହି କଥାକୁ ନେଇକି ଯେତେବେଳେ ବେଲପଡାରେ ଯେତେବେଳେ ଦୁଇଟି ବିଜେପିର ଜିଲ୍ଲା ପରିଷଦ ସଭ୍ୟା ମହିଳାମାନେ ସେମାନେ ଯେତେବେଳେ ଧାରଣାରେ ବସିଥିଲେ ଏବଂ କାରଣ ତାଙ୍କର ବି ସମାନ ଘଟଣା ହେଇଥିଲା, ସ୍ଥାନୀୟ ବିଡିଓ ତାଙ୍କର ଫଣ୍ଡ କାଟି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ଆଲୋଚନା ପାଇଁ। ଏହା ଭିତରେ ପ୍ରତିକ୍ରିୟା ଉପରେ ନଜର ପକାଇବା, ସଙ୍ଗୀତା ସିଂଦେଓଙ୍କର ପ୍ରତିକ୍ରିୟା, ଅନ୍ୟପଟେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ଉପରେ ନଜର ପକାଇବା। କ'ଣ ଘଟଣା ଘଟିଥିଲା ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ସାଂସଦ, ତା ସହିତ ଅଫିସର?
ନନସେନ୍ସ କହିଥିଲି କାହିଁକି ନନସେନ୍ସିକାଲ, ମତଲବ not related. ସେଟା ତ that's not an abuse.
madam, ବୈଠକ କିନ୍ତୁ ଡିଆରଡିଏରେ ଥିଲା, ଆପଣ ସର୍କିଟ ହାଉସରେ ବୈଠକ କରୁଥିବାର ଦେଖିବାକୁ ମିଳିଲା।
ନାଇଁ, ଆକ୍ଚୁଆଲି ବୈଠକ ଥିଲା ପଞ୍ଚାୟତ ଅଫିସରେ ଆଉ ଏତ୍କି ଅଫିସର ସେନେ ଆକୋମୋଡେଟ୍ ନାଇଁ ହେଇପାରବେ, ତ ଆମେ କହିଲୁ କି ଇନେ ସର୍କିଟ ହାଉସରେ ବସିକରି ଆରାମରେ, କାହିଁକି ମୋତେ କୁହାଗଲା କି ନରସିଂହ ବାବୁଙ୍କର ଏଜ୍ ପ୍ରୋବ୍ଲେମରେ ସେ ଥର୍ଡ ଫ୍ଲୋର DRDA ହଲ୍କେ ନେଇ ଯାଇପାରିବେ। ତ ମୁଇଁ କହିଲି ଠିକ୍ ଅଛି, ତ ଫିର ଆମେ ସର୍କିଟ ହଲ୍ରେ ବସୁ।
ପ୍ରପର ଇଣ୍ଟିମେସନ ଦିଆହେଇଥିଲା ତାକୁ ନେଇକିନା?
ନାଇଁ, ପ୍ରପର ଇଣ୍ଟିମେସନ नहीं ଦିଆ ହେଇଥିଲା। ସେଟା କଲେକ୍ଟର ବି ଉପସ୍ଥିତ नहीं ଥିଲେ। ଡେଟ୍ ଆକ୍ଚୁଆଲି ମୁଇଁ 23rd ପାଇଁ ରିକ୍ୱେଷ୍ଟ କରିଥିଲି, 23rd, 24th, whichever is a good working day. ଆଉ କଲେକ୍ଟର ର ଆଭେଲେବିଲିଟି नहीं ଥିଲା, ତ କଲେକ୍ଟର ସଜେଷ୍ଟ କରିଥିଲେ 20th।
ନାଇଁ, ଆମର ଦିଶା ମିଟିଂ ଆଜି ଥିଲା, ସବୁ ଡିପାର୍ଟମେଣ୍ଟ ମାନେ ସବୁ ମୌଜୁଦ ଥିଲେ ଆଉ ମ୍ୟାଡ଼ାମ୍ ରିଭ୍ୟୁ କଲେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟକୁ ନେଇ କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ଯେଉଁ ସ୍କିମ୍ସ ଅଛି। ଡେଫିନେଟଲି ଆମର ଚେୟାରପର୍ସନଙ୍କର ଗୋଟେ ଇସ୍ୟୁ ଥିଲା ଯେ ଦିଶା ମିଟିଂ ଟାଇମଲି ହେବା କଥା, ଯେଉଁଟା ଦୁର୍ଭାଗ୍ୟଜନକ ଆମେ ସେଟାକୁ ଯେଉଁ ନଭେମ୍ବରରେ ମ୍ୟାଡ଼ାମ୍ ଚାହୁଁଥିଲେ ସେଟା ହେବା ପାଇଁ, ସେଟା ବିଭିନ୍ନ କାରଣରୁ ସେଟା ହେଇ ନାଇଁ ପାରିଲା। ବଟ୍ ନେକ୍ସଟ ଟାଇମ୍ରୁ ଏଟା କ୍ୱାର୍ଟରଲି ଯେମିତି ହୁଏ ବୋଲିକି ମ୍ୟାଡ଼ାମ୍ ତାଙ୍କର ମତ ପ୍ରକାଶ କରିଛନ୍ତି ଆଉ ସେଟା ଟାଇମଲି କରାଯିବ।